କେନ୍ଦ୍ରାପଡ଼ାର ଆଳି ବ୍ଲକ ପଶ୍ଚିମାଞ୍ଚଳ ସମଗ୍ର ଧୋଇଆ ଦଶ ପଞ୍ଚାୟତରେ ମାତ୍ର ଦୁଇଟି ସରକାରୀ ଚିକିତ୍ସାଳୟ ରହିଛି। ଗୋଟିଏ ଗୋବିନ୍ଦପୁର ଓ ଅନ୍ୟଟି ପାଳିମି ଗ୍ରାମରେ। ଦୀର୍ଘଦିନ ଧରି ଏହି ଡାକ୍ତରଖାନାରେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଲାଗି ରହିଥିଲା। ତେବେ ପୂର୍ବରୁ ଦିଗନ୍ତ ନ୍ୟୁଜ୍ରେ ସମ୍ବାଦ ପରିବେଷଣ କରିବା ପରେ ଗତକାଲି ମଧ୍ୟାହ୍ନରେ ରୋଗୀ କଲ୍ୟାଣ ସମିତିର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବୈଠକ ବସିଥିଲା। ଉକ୍ତ ସଭାରେ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ଧନରଞ୍ଜନ ବୋଷ ଏବଂ ଆର୍ଥିକ ବର୍ଷର ବ୍ୟୟ ଅଟକଳ ଉପରେ ଆଲୋକପାତ କରି ଉଭୟ ଚିକିତ୍ସାଳୟର ବହୁ ସରଞ୍ଜାମ ନଷ୍ଟ ହୋଇଥିବାରୁ ଏକ ସପ୍ତାହ ମଧ୍ୟରେ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସକଙ୍କୁ କିଣିବା ପାଇଁ ଏବଂ ଉକ୍ତ ସଭାରେ ରବୀନ୍ଦ୍ର କୁମାର ସେଠୀଙ୍କ ଉତ୍ତର ସନ୍ତୋଷଜନକ ନଥିଲା। ସେ ବିଭିନ୍ନ ପ୍ରକାରର ବିଭ୍ରାନ୍ତ କରି ମତାମତ ଦେଇଥିଲେ। ତେବେ କିଛି ସମୟ ପାଇଁ ସମସ୍ତ ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗୋବିନ୍ଦପୁର ଚିକିତ୍ସାଳୟରେ ଆକ୍ୱାଗାର୍ଡ ନଥିଲେ ମଧ୍ୟ ମିଛରେ ଆକ୍ୱାଗାର୍ଡ ରହିଥିବା କଥା ବିଏମ୍ ଶ୍ରୀ ସେଠୀ କହିଥିଲେ। ଶେଷରେ ସମସ୍ତ ସଦସ୍ୟ ଖାଲି ଥିବା ଡାକ୍ତର ପଦବୀଗୁଡ଼ିକରେ ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ମତାମତ ରଖିଥିଲେ। ସମିତିର ସମସ୍ତ ସଦସ୍ୟଙ୍କ ସହ ଚିକିତ୍ସାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ରୋଗୀ କଲ୍ୟାଣ ସମିତି ମିଟିଂ ଅନୁଷ୍ଠିତ ହେଲା। ସେଥିରେ 2019-20 ବର୍ଷ ପାଇଁ ଯାହା ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଆସିଥିଲା, ସେଇ ପଇସାରେ ମେନଲି ମେଡ଼ିକାଲର ଜିନିଷ କିଣିବା ପାଇଁ ଏକ ଚିଠା ପ୍ରସ୍ତୁତ କରାଗଲା। ବନ୍ୟା ଯେଉଁ ହେଇଥିଲା, ଅଧିକାଂଶ ଜିନିଷ ପାଳିମି ମେଡ଼ିକାଲର ନଷ୍ଟ ହେଇଛି। ଏ ଯେଉଁ ପଇସା ବର୍ତ୍ତମାନ ଆମେ 19-20 କଲୁ, ଏ ସମୁଦ୍ରକୁ ଶଙ୍ଖେ। ତ ଚେଷ୍ଟା କରିବୁ ଅନ୍ୟ କେଉଁ ଆଡ଼ୁ ପଇସା ଆଣିବାକୁ ଭରଣା କରିବା ପାଇଁ। ବହୁତ କ୍ଷତି ହେଇଛି ପାଳିମି ହସ୍ପିଟାଲର। ଆଜି ଆମେ 19-20ର 67 ଲକ୍ଷ ଟଙ୍କାର ଯେଉଁ ବଜେଟ୍ କଲୁ, ତାକୁ ମେଡ଼ିକାଲ ଅଫିସର ଯାଇ କିଣିବେ। ମେନଲି ଆସେଟ୍ସ, ମେଡ଼ିକାଲ ଆସେଟ୍ସ ପାଇଁ ଏ ପଇସା ଖର୍ଚ୍ଚ ହେଇଛି, ଅନ୍ୟ କୌଣସି ଉପାୟରେ ପଇସା ଖର୍ଚ୍ଚ କରାଯାଇ ନାହିଁ। ଆଉ ଯେଉଁଗୁଡ଼ିକ ଡ୍ୟାମେଜ୍ ହେଇଛି, ସରକାରଙ୍କ ତରଫରୁ ହଉ ବା ଯେକୌଣସି ଏମ୍ଏଲ୍ଏଙ୍କ ଲ୍ୟାଣ୍ଡରୁ ହଉ ବା ମୋ ଲ୍ୟାଣ୍ଡରୁ ହଉ, ଦେଇ ତାକୁ ଆମେ ଭରଣା କରିବାକୁ ଚେଷ୍ଟା କରିବୁ।
ସାର୍, ଯେଉଁ ଗୋବିନ୍ଦପୁରର ଆଜି ଯେଉଁ ହେଲା ପୂର୍ବରୁ, ସେ ବିଷୟରେ କ'ଣ କହିବେ?
ନାଇଁ, ଗୋବିନ୍ଦପୁର ହସ୍ପିଟାଲରେ 2 ବର୍ଷର ପଇସା ଥିଲା। 18-19, 19-20ର ଖର୍ଚ୍ଚ ଆମେ ଆଜି ଚିଠା ପ୍ରସ୍ତୁତ କଲୁ। ସେଠି ମଧ୍ୟ ଯେଉଁ 1,33,000 ଟଙ୍କା ଥିଲା ଆମର 2 ବର୍ଷର ପଇସା, 18-19, 19-20 ରହିଛି ବକେୟା ପଇସା।
2 ବର୍ଷର ବକେୟା।
20-21ର ମିଟିଂ ଡାକି ନାହୁଁ, ଯେହେତୁ ଏହାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯାଇନାହିଁ। ଏବଂ ଏଇ ମିଟିଂ ଡାକିବା ଡେରି ହେବାର କାରଣ ହେଉଛି ଯେଉଁ କୋଭିଡ଼-19 ସାରା ରାଜ୍ୟରେ ବ୍ୟାପିଲା, ତେଣୁ ମିଟିଂ ବସିବାରେ ଡେରି ହେଲା। ଯାହା ହଉ, ବନ୍ୟା ପାଣି ନ ପଶିଲେ ମଧ୍ୟ 1,27,000 ଟଙ୍କାର ଭ୍ୟାଲୁଏବଲ୍ ଆସେଟ୍, ଯେଉଁଟାକି ଡକ୍ଟରମାନଙ୍କ ପାଇଁ ଦରକାର ଏବଂ ମେଡ଼ିକାଲ ଦରକାର, ସେ ଚିଠା ପ୍ରସ୍ତୁତ କରାଯାଇଛି। ଏବଂ ମେଡ଼ିକାଲ ଅଫିସରଙ୍କୁ, ତାଙ୍କ ଷ୍ଟାଫ୍ଙ୍କୁ ଦାୟିତ୍ୱ ଦିଆଯାଇଛି, 7 ଦିନ ଭିତରେ ଜିନିଷ କିଣି ଆମକୁ ଦେଖେଇବେ। ତାପରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯିବ ଗଭର୍ଣ୍ଣମେଣ୍ଟକୁ। ତା ପର ପର୍ଯ୍ୟାୟରେ ଆମେ 19-20-21ର ଯେଉଁ ପଇସା ତାକୁ ଖର୍ଚ୍ଚ କରିବା ପାଇଁ ମିଟିଂ ଡାକିବୁ।
ରବୀନ୍ଦ୍ର କୁମାର ସେଠୀ।
ଆଜ୍ଞା, କ'ଣ ଅଛନ୍ତି କ'ଣ ଏ ବିଷୟରେ?
Block accounts manager, CHC ଆଳି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣଙ୍କର କ'ଣ ସବୁ ଭୂମିକା ଥିଲା?
ଯେଉଁ ଫଣ୍ଡସଟା ଆମର ଅଛି, କେତେ ଟଙ୍କା ଆଭେଲେବଲ୍ ଅଛି, ବର୍ତ୍ତମାନ 20-21 ବର୍ଷ ପାଇଁ ବି ଆମର ଫଣ୍ଡସଟା ପଠେଇଲୁଣି। ତାକୁ ଆମେ ଉପସ୍ଥାପନ କଲୁ। ଯେଉଁ ଗଭର୍ଣ୍ଣିଂ ବଡି ମିଟିଂ ପାଳିମୀର ହେଲା, ଗୋବିନ୍ଦପୁରରେ ବି ହେଲା, ସହଯୋଗ ଆମକୁ କଲେ ଜିଲ୍ଲା ପରିଷଦ ମଧ୍ୟ। ସୁଚାରୁ ରୂପେ ଯେଉଁ ବଜେଟ୍ ଆମେ କରିଥିଲୁ, ତା ଅନୁମୋଦନ ମିଳିଛି। ଆଉ ଯେଉଁ ଖର୍ଚ୍ଚ କରିଥିଲେ ପର୍ଟିକୁଲାର 19-20 ବର୍ଷର, ତାକୁ ମଧ୍ୟ ଆଜି ଗୃହୀତ କରି ନିଆଗଲା ଏବଂ ପ୍ଲାନିଂ ଯେଉଁଟା ହେଇଛି, ସେଇ ଅନୁସାରେ କେମିତି ତତ୍ପରତା ପ୍ରକାଶ ପାଇଛି ଏସବୁ କର୍ମଚାରୀଙ୍କ ପାଖରେ ଏବଂ ସେଟା ଖୁବ୍ ଶୀଘ୍ର ଆମେ କେମିତି ବିନିଯୋଗ କରିବୁ, କରିକି ପୁନର୍ବାର ଆମେ ଯେବେ ମିଟିଂ ଡକେଇବୁ ବୋଲିକି ଆଜି ପ୍ରପୋଜାଲ୍।
ଆସିଥିବା ଅର୍ଥ ସବୁ ଠିକ୍ ବିନିଯୋଗ ହୋଇଛି ବୋଲି ଆପଣ କେତେ ଦୂର ଆଶା ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଯେଉଁଟା ଖର୍ଚ୍ଚ କରିଛନ୍ତି। ନିଜେ ମଧ୍ୟ ଆମର ଜିଲ୍ଲା ପରିଷଦ ଗଲେ, ତାକୁ ଇନ୍ସପେକ୍ସନ୍ କଲୁ। ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟ ଆସିଛି, ତାକୁ ଭେରିଫାଏ କଲୁ। ଗୋବିନ୍ଦପୁରରେ ମଧ୍ୟ ଭେରିଫାଏ କରିଛୁ। ତାଙ୍କର ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟ କିଣିଛନ୍ତି, ଫର୍ଣ୍ଣିଚର କିଣିଛନ୍ତି, ଯେଉଁ ତାଙ୍କର ଆଜି ଗୋବିନ୍ଦପୁରରେ ବି ଆକ୍ୱାଗାର୍ଡ଼ କିଣିଛନ୍ତି, ସେଗୁଡ଼ାକ ସବୁ ଭେରିଫାଏ କଲୁ। ଖର୍ଚ୍ଚ ପରେ ଆମେ ସାଟିସ୍ଫାଏଡ଼ ଏବଂ ଆମର।
ଆମର ଯେଉଁ କମିଟିର ମେମ୍ବରମାନେ ଥିଲେ, ସେମାନେ ମଧ୍ୟ ସାଟିସ୍ଫାଏଡ଼ ଅଛନ୍ତି। ତେଣୁ ଅନୁମୋଦନ ତାପରେ ଏବେ ଭେରିଫିକେସନ୍ ପରେ ଅନୁମୋଦନ ତାକୁ ଦେଇଛନ୍ତି।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।